ଦେଖନ୍ତୁ, ଯେଉଁଟା ପୂଜା ଯେମିତି ହେଉଥିଲା ତାକୁ ପୂଜାରେ କୌଣସି କମ୍ପ୍ରମାଇଜ୍ ନାହିଁ। ଏବଂ ଆମର ଯେଉଁ 30 ତାରିଖଠୁ ପ୍ରଥମେ ଭଜନ ସମାରୋହ ରହିବ। ବମ୍ବେରୁ ବି ଆସୁଛନ୍ତି ଆର୍ଟିଷ୍ଟ ଆସୁଛନ୍ତି, ଭୁବନେଶ୍ୱର କଟକରୁ ବି ଆସୁଛନ୍ତି। ଲୋକାଲ୍ ଆର୍ଟିଷ୍ଟଙ୍କୁ ବି ଆମେ ପ୍ରାୟୋରିଟି ଦେଉଛୁ, ଲୋକାଲ୍ ଆର୍ଟିଷ୍ଟ ବି ଗାଇବେ। ଏ ପରିପ୍ରେକ୍ଷୀରେ ଆମେ ନିଷ୍ପତ୍ତି ନେଇଛୁ ଯେ କୌଣସି ପରିସ୍ଥିତିରେ ଯେଉଁ ମଦ ପିଇକିରି ଲୋକ ହାଲା ଗୁଲା ହେଉଛନ୍ତି, ମଦ ଚାରିଆଡ଼େ ବନ୍ଦ କରାଯିବ। ଜିଲ୍ଲାପାଳଙ୍କୁ ଅନୁରୋଧ କରାଯିବ 4 ଦିନ ମଦ ବନ୍ଦ କରିବା ପାଇଁ ଅଞ୍ଚଳରେ, ଏବଂ ଦେଶୀ ବିଦେଶୀ କୋଚିଆ ସବୁ ବନ୍ଦ କରିବାକୁ ପଡ଼ିବ। ଏଠି ପୋଲିସ ଦାୟିତ୍ୱ ଦିଆହେଇଛି, ଏକ୍ସାଇଜ୍ ଦାୟିତ୍ୱ ଦିଆହେଇଛି। ଏବଂ ପୂଜା ରୀତିନୀତିରେ ଯେଉଁଟାକି ଆମର ଅଛି ଦଶହରା 4 ତାରିଖ ଦିନ ଆମର ଯେଉଁ ପୂଜା ହେବ, ସେ ପୂଜାଟା ଆମର ଚାରୋଟି ମେଢ଼ ବାହାରୁଛି। ଗୋଟେ ହେଲା ଜଗତଜନନୀ ମନ୍ଦିର ବାହାରୁଛି, ଆଉ ଗୋଟେ ହେଲା ଆମର ରଜାନଗର ପାଖରୁ ବାହାରୁଛି। ଏପରି ଭାବରେ ଆମ ବାହାରୁଛି, ରଜାନଗର ଭିତରୁ ବାହାରୁଛି। ଏପରି ଚାରୋଟି ବାହାରୁଛି। ତାକୁ ଆମେ ମେଢ଼ଟା ନେଇକରି ତା ବିଷୟରେ ନେଇକରି ଆମେ କରାଯିବ ଏବଂ ଚାରିଆଡ଼େ ଲିଚୁ ଫିଚୁ ଲଗାଯିବ ଏବଂ ଲୋକଙ୍କର ଯେମିତି କୌଣସି ଅସୁବିଧା ହେବନି। ପାର୍କିଂ ସିଷ୍ଟମଟା ବି ବହୁତ ପ୍ରାୟୋରିଟି ବେସିସ୍ରେ ନିଆଯିବ ଯେ ପାର୍କିଂ ସିଷ୍ଟମଟା ଯେମିତି ଠିକ୍ଠାକ୍ କରାଯିବ। ଯେଉଁ ଲାଠି ଆସିବେ ସେ ଲାଠିଟା ଆମର ରହିବ, ବାଙ୍କ ମଠରେ କିଛି ରହିବ, ଜଗତଜନନୀ ମନ୍ଦିରରେ କିଛି ରହିବ, କାଳୀ ମନ୍ଦିରରେ ଯେଉଁଠି ଯେମିତି ରହିବାଟା ରହିବ। ଲାଠିବାଲାଙ୍କୁ ଯେମିତି କୌଣସି ଅସୁବିଧା ହେବନି ଖାଇବା ପିଇବାରେ, ସେ ପ୍ରକାର ବ୍ୟବସ୍ଥା କରାଯିବ।